ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀ ହାଲି, ଆପଣଙ୍କୁ ସ୍ୱାଗତ କରିବି। ଗୋଟେ ବଡ଼ ଖବର ଏବଂ ଦୁଃଖଦ ଖବର ବୋଲି କୁହାଯାଇପାରିବ ଓଡ଼ିଶା ପାଇଁ, ଓଡ଼ିଆ ଫିଲ୍ମ ଜଗତ ପାଇଁ, ଅଲିଉଡ ପାଇଁ।
ନିଶ୍ଚିତ ଭାବେ ଏ କୋଭିଡ ପିରିୟଡରେ, ମାନେ ଏଇ ସମୟ ଭିତରେ କାଲି ଶିଶିର ମୋହନ ପତି ଗୋଟେ ଭଲ ନିର୍ଦ୍ଦେଶକଙ୍କର ଦେହାନ୍ତ ହେଇଥିଲା। ଗୋଟେ ୟଙ୍ଗ, ଗୋଟେ ଭଲ ନିର୍ଦ୍ଦେଶକ ହିସାବରେ ତାଙ୍କର ଥିଲା। ତା ପୂର୍ବରୁ ବିଜୟ ମହାନ୍ତି ମାନେ ମରିଥିଲେ ଏବଂ ଅଜିତ ଦାସ ଗୋଟେ ଜଣେ ଭଲ କଳାକାର କେବଳ ନଥିଲେ, ନାଟ୍ୟ ଜଗତକୁ ତାଙ୍କର ବିଶେଷ ଅବଦାନ ଥିଲା। ତାଙ୍କର ଅଜିତ ନାଟ୍ୟ ସଂସ୍ଥା, ଯୋଉଟା କି ଭଲ ମାନେ କ୍ଲାସିକ ନାଟକ କରିବାରେ ସେ ଥିଲେ ସିଦ୍ଧହସ୍ତ। ତାଙ୍କର ଭଲ ମାନେ ସିନେମା ମଧ୍ୟରେ ପୁନର୍ମିଳନ, ପିପାସା, ଶଙ୍ଖମୌରୀ, ଗୌରୀ, ବଳିଦାନ, ବାଟ ଅବାଟ, ମେଘମୁକ୍ତି, ଦେବଯାନୀ, ଟିକେ ହସ ଟିକେ ଲୁହ, ଫୁଲଚନ୍ଦନ, ଝିଅଟି ସୀତାପରି, ହାକିମ ବାବୁ, ହାକିମ ବାବୁ ଫିଲ୍ମ ଯାହାକି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲା। ଗୋଟେ ଭଲ ମଣିଷ, ଭଲ ବ୍ୟକ୍ତିତ୍ୱ ହିସାବରେ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟାପକ ଭାବରେ କାର୍ଯ୍ୟ କରିକି ନାଟକ ବିଭାଗରେ ଅବସର ଗ୍ରହଣ କରିଥିଲେ। ଏ କୋଭିଡରେ ତାଙ୍କର ରୋଗା ପଡିବା ପରେ ସେ ହଠାତ୍ ଆଜି ମାନେ ମରିବା ଘଟଣା, ମାନେ କାହାକୁ ବି ମାନେ ଏ କଥାଟା ବିଶ୍ୱାସ କରି ହଉନାହିଁ ଯେ ମାନେ ଏତେ ଶୀଘ୍ର ସେ ମାନେ ଇହ ଜଗତକୁ ଛାଡି ଚାଲିଯିବେ। ଅତି ଭଲ ମଣିଷ, ଭଲ ବ୍ୟକ୍ତିତ୍ୱ, ଆଉ ତାଙ୍କର ପ୍ରଚଣ୍ଡ ପ୍ରତିଭା ଥିଲା। ନାଟକ, ଭଲ ନାଟକ, ଭଲ ସିନେମା ହଉ, ଏ ଦିଗରେ ସେ ସବୁବେଳେ ଗୁରୁତ୍ୱ ଦଉଥିଲେ। ମାନେ ବର୍ତ୍ତମାନର ଯୋଉ ଫିଲ୍ମ ସବୁ ହଉଛି ବିଭିନ୍ନ ଭାଷା ଭାଷୀରେ ଉତାରି, ସେ ତା ବିରୋଧୀ ଥିଲେ କି କୌଣସି ଅନୁବାଦ ନାଟକ କରିବାରେ ମଧ୍ୟ ବିରୋଧୀ ବି ଥିଲେ। ଆମର ନିଜସ୍ୱ ନାଟକ ଫକୀରମୋହନ ସେନାପତିଙ୍କର ବୁଢାଶଙ୍ଖାଠୁ ଆରମ୍ଭ କରିକି ଅନେକ ଭଲ ଭଲ ନାଟକକୁ ସେ ତାଙ୍କ ଅଜିତ ନାଟ୍ୟ ସଂସ୍ଥା ମାଧ୍ୟମରେ ମାନେ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ଅନେକ ଜାଗାରେ ତାଙ୍କର ମଞ୍ଚସ୍ଥ କରିଛନ୍ତି। ଆଉ ତାଙ୍କର ବି ଅନେକ ଭଲ ଛାତ୍ର ମଧ୍ୟ ଆଜି ଫିଲ୍ମ ଜଗତରେ, ନାଟ୍ୟ ଜଗତରେ ମାନେ କାର୍ଯ୍ୟ କରୁଛନ୍ତି। ବିଜୟ ମହାନ୍ତିଙ୍କର ମାନେ ଏନ୍ଏସଡିରେ ପାଠ ଉଭୟ ପାଠ ପଢୁଥିଲେ। ଅଜିତ ଦାସ, ବିଜୟ ମହାନ୍ତି ଏକା ସାଙ୍ଗରେ ସଙ୍ଗୀତ ମହାବିଦ୍ୟାଳୟରେ ଚାକିରି କରିଥିଲେ। ଗୋଟେ ଭଲ ବ୍ୟକ୍ତିତ୍ୱ ମାନେ ଏଇ ସମୟରେ ହରାଇବା, ଆଉ ଫିଲ୍ମ ଇଣ୍ଡଷ୍ଟ୍ରିର ବର୍ତ୍ତମାନ ମାନେ ଅସ୍ଥିରତା ସମୟରେ ଗୋଟେ ଗୋଟେ କଳାକାର ମାନଙ୍କୁ ନିଧାନ ହବା ଅତ୍ୟନ୍ତ ଭାବେ ମାନେ ହୃଦୟସ୍ପର୍ଶୀ ଆଉ ମର୍ମଦାୟକ।
ଶ୍ରୀ ହାଲି, ଅଜିତ ଦାସକୁ ଅଭିନୟ ଏତେ ଆଗକୁ ଏଥିପାଇଁ ନେଇଯାଇଥିଲା କି କାରଣ ତାଙ୍କ ରକ୍ତରେ ଅଭିନୟ ଥିଲା? କାରଣ ପିଲାଟି ଦିନରୁ, ଛୋଟ ବେଳରୁ ସେ ନାଟକ ସହିତ ଜଡ଼ିତ ଥିଲେ। ଆପଣ ଜାଣିଛନ୍ତି, ତାଙ୍କ ବଡ଼ ବାପା ସୁଧୀର ଚନ୍ଦ୍ର ଦାସ ମଧ୍ୟ ଜଣେ ନାଟକ ଅଭିନେତା ଥିଲେ ଏବଂ ମୟୂରଭଞ୍ଜରେ ତାଙ୍କର ଏକ ନାଟକ ଦଳ ବି ଥିଲା। ସେଠାରେ ସେ ନାଟକ ଦେଖୁ ଦେଖୁ ଆଗକୁ ବଢ଼ିଥିଲେ।
ନାଟ୍ୟ ସଂସ୍ଥା ଥିଲା, ଯୋଉଟା କି ଭାରି ପପୁଲାର ନାଟ୍ୟ ସଂସ୍ଥା ହିସାବରେ ସେତେବେଳେ ନାମ କରିଥିଲା। ଆଉ ଗୋଟେ ଭଲ ନାଟ୍ୟ ନିର୍ଦ୍ଦେଶକ ହିସାବରେ ସେ କାର୍ଯ୍ୟ କରିଛନ୍ତି। ଆଉ ଯୋଉ ଯେତେ ଗୁଡିଏ ଫିଲ୍ମ କରିଛନ୍ତି, ମାନେ ନାୟକ ସହିତ ଖଳନାୟକର ମଧ୍ୟ ବି ମାନେ କରିଛନ୍ତି। ଫୁଲ ଚନ୍ଦନରେ ଖଳନାୟକ ଚରିତ୍ରରେ ସେ ବହୁତ ଗୋଟେ ଭଲ ପ୍ରଭାବଶାଳୀ ଭୂମିକା ନେଇଥିଲେ। ମାନେ ହାକିମ ବାବୁରେ ନାୟକ, ଫୁଲ ଚନ୍ଦନରେ ଖଳନାୟକ, ଏମିତି ଅନେକ ଗୁଡିଏ ଚରିତ୍ରରେ ମଧ୍ୟ ସେ ଭଲ ତାଙ୍କର ଜଷ୍ଟିଫାଏ କରିଛନ୍ତି ତାଙ୍କ ନିଜ ଚରିତ୍ରକୁ। ଆଉ ଓଡ଼ିଶାରେ ଅନେକ ଗୁଡିଏ ଶିଳ୍ପୀ, ଅନେକ ଗୁଡିଏ କଳାକାର ଗଠନ କରିବାରେ ତାଙ୍କର ମଧ୍ୟ ଭୂମିକା ରହିଛି।
ଆପଣ ଜାଣିଛନ୍ତି ଶ୍ରୀ ହାଲି କି ଅନେକ ଅଭିନେତା ଥାନ୍ତି ଯେଉଁମାନେ ପ୍ରଥମେ ନାୟକ ଭୂମିକାରୁ ପରେ ପରେ ଖଳନାୟକ ଭୂମିକାରେ ସାମ୍ନାକୁ ଆସିଥାନ୍ତି, କିନ୍ତୁ ଅଜିତ ଦାସଙ୍କ ଆପଣ ପୁରା କରିୟର ଭଲ ଭାବରେ ଆପଣ ବିସ୍ତୃତ ଭାବରେ କହିଲେ। ସିନ୍ଦୁର ବିନ୍ଦୁ କଥାଚିତ୍ରରେ ପ୍ରଥମେ ଖଳନାୟକ ଭୂମିକାରେ ସେ ସୁଯୋଗ ପାଇଥିଲେ, ତାଙ୍କୁ ସୁଯୋଗ ଦେଇଥିଲେ ଧୀର ବିଶ୍ୱାଳ। ପରେ ପରେ ପୁଣି ନାୟକ ରହିଲେ ଏବଂ ବିଭିନ୍ନ ଚରିତ୍ରକୁ ଛୁଇଁବାକୁ ଚେଷ୍ଟା କରିଥିଲେ।
ହଁ, ମାନେ ଧୀର ବିଶ୍ୱାଳ ସେ ସମୟରେ ଓଡ଼ିଆ ସିନେମାର ଗୋଟେ ବରଗଛ କହିଲେ ଅତ୍ୟୁକ୍ତି ହବ ନାହିଁ। ସେତେବେଳେ ସେ ଧୀର ବିଶ୍ୱାଳ ଅଜିତ ଦାସକୁ, ଶ୍ରୀରାମ ପଣ୍ଡାଙ୍କୁ ମାନେ ବି ସୁଯୋଗ ଦେଇଥିଲେ। ଭଲ କଳାକାର ମାନଙ୍କୁ ସୁଯୋଗ ଦେବାରେ ମାନେ କିଛି ଅସୁବିଧା ନାହିଁ, କାରଣ ସେ ସମୟରେ ଏନ୍ଏସଡି ରୁ ପାଠ ପଢିକି ଆସିଥିବା ବ୍ୟକ୍ତିତ୍ୱ ହିସାବରେ ବିଜୟ ମହାନ୍ତି, ଅଜିତ ଦାସ ହିଁ ଦୁଇ ଜଣ ମାତ୍ର ଥିଲେ। ତା ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ କଳାକାର ଆସିଲେ ସିନା, କିନ୍ତୁ ଏଇମାନଙ୍କର କାର୍ଯ୍ୟଧାରାକୁ ଲକ୍ଷ୍ୟ କଲେ ଯୋଉମାନେ ଆଗରୁ ଥିଲେ, ଯୋଉମାନେ ପ୍ରଶାନ୍ତ ନନ୍ଦ କୁହନ୍ତୁ, ଉତ୍ତମ ମହାନ୍ତି କୁହନ୍ତୁ, ଶ୍ରୀରାମ ପଣ୍ଡା କୁହନ୍ତୁ, ଏମାନେ ଅଭିନୟଙ୍କର ପାଠ ନାହିଁ, ତାଙ୍କର ମାନେ ଇନର କ୍ୱାଲିଟି ଥିଲା, ମାନେ ଯାହାକି ସେ ଓଡିଆ ଫିଲ୍ମରେ ଦୀର୍ଘ ବର୍ଷ ଧରିକି ତିଷ୍ଠି ରହିଥିଲେ। କିନ୍ତୁ ଏମାନେ ଟେକ୍ନିକାଲି ସ୍କିଲ୍ ଲୋକ, ଆଉ ଯାହାଫଳରେ କି ଭଲ ଷ୍ଟେଜ ଡିଜାଇନ ମଧ୍ୟ ଅଜିତ ଦାସ କରନ୍ତି। ମୁଁ ଦେଖିଛି ତାଙ୍କର ଅନେକ ନାଟକ, ମାନେ ଅତି ନିଖୁଣ, ଅତି ବାସ୍ତବ ଧର୍ମୀ ନାଟକ ହିସାବରେ ସେ ବହୁତ ଗୁଡେ କାର୍ଯ୍ୟ କରିଛନ୍ତି।
ତାହେଲେ ଶ୍ରୀ ହାଲି, ଆମେ କହିପାରିବା ଯେ ଓଡ଼ିଶା ନାଟ୍ୟ ଜଗତ ପାଇଁ ବି ଗୋଟେ ବଡ଼ କ୍ଷତି, ଯେତେବେଳେ କି ଜଣେ ନାଟକରୁ ହିଁ କରିୟର ଆରମ୍ଭ କରିଥିଲେ, ପରେ ପରେ ଅଲିଉଡ ଜଗତରେ ପାଦ ରଖିଲେ ଏବଂ ଗୋଟେ ବଡ଼ ନାଁ ତିଆରି କରିଥିଲେ ଏବଂ ପରେ ପରେ ଅନେକ ଲୋକଙ୍କୁ ମଧ୍ୟ ସେ ଶିଖେଇଥିଲେ କେମିତି ଅଭିନୟ କରାଯାଏ, ଅଭିନୟର କ ଖ ପାଠ ପଢ଼ାଇଥିଲେ।
ନାଟକ ଗୁରୁକାର। ବଡ଼ ନାଁ ତିଆରି। ମାନେ ଯୋଉମାନେ ଭଲ ନିର୍ଦ୍ଦେଶକ, ଜଣେ ଭଲ କଳାକାର, ଜଣେ ଭଲ ନିର୍ଦ୍ଦେଶକ, ସେ ନିଶ୍ଚିତ ଭାବେ ମାନେ ଅନେକ ଗୁଡ଼ିଏ ଶିଷ୍ୟ ସୃଷ୍ଟି କରିବା ଉଚିତ। କାରଣ ତାଙ୍କ ଜେନେରେସନ ପରେ ଅନେକ ଗୁଡ଼ିଏ ତାଙ୍କରି ଧାରାରେ ମାନେ ଅଭିନୟ ଜଗତକୁ ପଦାର୍ପଣ କରିବେ, ନିର୍ଦ୍ଦେଶନା ଜଗତକୁ ପଦାର୍ପଣ କରିବେ। ସେଇ କ୍ଷେତ୍ରରେ ସେ ଭାରି ଗୁରୁତ୍ୱ, ଯେହେତୁ ଶିକ୍ଷା ହିସାବରେ ନାଟକକୁ ସେ ପ୍ରାଧାନ୍ୟ ଦଉଥିଲେ, ନାଟକକୁ ଗୁରୁତ୍ୱ ଦଉଥିଲେ, ସେଥିପାଇଁ ଅନେକ ଗୁଡ଼ିଏ ଛାତ୍ରଛାତ୍ରୀ ଗଠନ କରିବାରେ ତାଙ୍କର ମଧ୍ୟ ଅନେକ ଭୂମିକା ଥିଲା।
ଶ୍ରୀ ଆଲି, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଅଭିନେତା ସବ୍ୟସାଚୀ ଆମ ସହିତ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରିବି। ସବ୍ୟସାଚୀ, ଗୋଟେ ବଡ଼ କ୍ଷତି କହିପାରିବା କି, ଯାହାର ଭରଣା ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇପାରିବ ନାହିଁ? ଅଜିତ ଦାସ ଆଉ ନାହାନ୍ତି ଆମ ଗହଣରେ।
ସିଏ ଜଣେ ମୁରବୀ, ଆମ ମାନଙ୍କର ମୁରବୀ, ଆମ ମାନେ ତାଙ୍କଠୁ ସବୁ ଶିଖୁ। ଆଉ ବହୁତ ଦୁଃଖ ଲାଗୁଛି ଯେ ଏଇ 2020ରେ ଆମକୁ ଯୋଉ ଯୋଉ ପ୍ରକାର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆମେ ଜଣକୁ ଜଣକୁ ହରଉଛେ, ଆଉ ଖାସ କରିକି ବିଜୟ ମହାନ୍ତିଙ୍କ ପରେ ଆମ ମନରେ ଗୋଟେ ଦୃଢ ବିଶ୍ୱାସ ଥିଲା ଯେ ଅଜିତ ସାର୍ ଆମ ପାଖରେ ଅଛନ୍ତି। ସେ ଯେମିତି ଆମେ ବିଜୟ ସାର୍ଙ୍କୁ ସମ୍ମାନ ଦଉ, ଠିକ ସେମିତି ଆମେ ଅଜିତ ସାର୍ଙ୍କୁ ବି ଆମର ମାନେ ସାର୍ ହିସାବରେ ଆମେ ତାଙ୍କୁ ମାନୁ, ଆମେ ତାଙ୍କୁ ବହୁତ ସମ୍ମାନ କରୁ, ତାଙ୍କୁ ନିଜର ଗୋଟେ ପରିବାରର ଗୋଟେ ବହୁତ ମାନୁ ଆମେ ତାଙ୍କୁ ସମସ୍ତେ। ତ ତାଙ୍କୁ ହରେଇ ଦେଲା ପରେ ମାନେ ସେଇ ଯୋଉ କଷ୍ଟ ସହିବାର ଶକ୍ତି ଆଉ ଆମ ମାନଙ୍କ ପାଖରେ ନାହିଁ। ଓଲିଉଡ କୁହନ୍ତୁ, ଓଲିଉଡ କୁ ଭଲ ପାଉଥିବା ଲୋକ କୁହନ୍ତୁ, ସମସ୍ତେ ବର୍ତ୍ତମାନ ସେଇ ଜିନିଷଟିକୁ ଫିଲ୍ କରୁଥିବେ ଯେ ଆମେ ଆମର ମାନେ ଅଜିତ ସାର୍ ଆମେ ହରେଇଛୁ।
କିନ୍ତୁ ସବ୍ୟସାଚୀ, ଏକଥାକୁ ନେଇକରି ଆପଣ ବି ଏକମତ ହେବେ କି, ଅନେକ ଲୋକ ଯେଉଁମାନେ ଏବେ ଡେବ୍ୟୁ କରିବାକୁ ଚାହୁଁଛନ୍ତି, ବଡ଼ ବଡ଼ ଫିଲ୍ମ ଖୋଜୁଛନ୍ତି, କିନ୍ତୁ ଅଜିତ ଦାସ ଏମିତି ଜଣେ କଳାକାର ଥିଲେ ଯିଏକି ଗ୍ରାଉଣ୍ଡ ଉପରକୁ ଉଠିଥିଲେ, ନାଟକ ପ୍ରତି ତାଙ୍କର ମନ ବଳିଲା, ତାପରେ ପରେ ସେ ଅନେକ ନାଟକ କଲେ, ନାଟ୍ୟକାର ଭାବରେ ନିଜର ପରିଚୟ ତିଆରି କଲେ, ତାପରେ ପରେ ମଞ୍ଚ ଅଭିନେତା ଏବଂ ନିର୍ଦ୍ଦେଶକ ସହିତ ଜଣେ ନାଟ୍ୟଗୁରୁ ଭାବରେ ମଧ୍ୟ ନିଜକୁ ପ୍ରତିଷ୍ଠା କରିପାରିଥିଲେ।
ନିହାତି ଭାବରେ ସିଏ ଯୋଉ ଷ୍ଟ୍ରଗଲ, ସେ ଯୋଉ ସମୟରେ ନିଜ ସିଂହରେ ମାଟି ତାଡ଼ିକି ଯୋଉ ଜିନିଷ ସେ କରିଛନ୍ତି, ସିଏ ସେଥିପାଇଁ ଆଜି ସିଏ ଗୋଟେ ମାନେ ଏମିତି ଜାଗାରେ ଅଛନ୍ତି ଯୋଉ ଜାଗାକୁ ଆମେ କେବଳ ଆଖିରେ ଉପରକୁ ଚାହିଁକି ଦେଖିପାରିବା, ସେ ଜାଗାରେ ପହଞ୍ଚିବାର ସାହସ ଆମେ କେହି କରିପାରିବାନି। ଆଉ ମୁଁ ମୋର ଗୋଟେ ପର୍ସନାଲ ଏକ୍ସପିରିଏନ୍ସ କହିବି, କେବେ ତମେ ନା କେବେ ମୁଁ ନାହିଁ ସିନେମା ତାଙ୍କ ସାଙ୍ଗରେ କରିବାର ମୁଁ ସୌଭାଗ୍ୟ ପାଇଥିଲି। ତାଙ୍କର ଯୋଉ ନିଷ୍ଠା, ତାଙ୍କର ଯୋଉ ସିନେମା ପ୍ରତି ଯୋଉ ଗୋଟେ ଭଲ ପାଇବା, ଆଉ କାମ ପାଇଁ ଯୋଉ ଦୁର୍ବଳତା, ଯୋଉ କାମଟା ତାଙ୍କର ହଉଛି ଧର୍ମ, ସିନେମା ସେକେଣ୍ଡାରୀ, ତାଙ୍କ ପାଇଁ ଅଭିନୟଟା ହଉଛି ପ୍ରାଇମେରୀ। ସିନେମା କୁହନ୍ତୁ, ମଞ୍ଚ କୁହନ୍ତୁ କିମ୍ବା ନାଟକ କୁହନ୍ତୁ କି ଯାହା ବି କୁହନ୍ତୁ, ତାଙ୍କ ପାଇଁ ସେଇଟା ମାନେ ରଖେନି, ତାଙ୍କ ପାଇଁ ଅଭିନୟଟା ମାନେ ରଖେ। ସେ ସ୍କ୍ରିପ୍ଟକୁ ଭଲ ପାଉଥିବା ଲୋକ, ଗୋଟେ ଚରିତ୍ରକୁ ଭଲ ପାଉଥିବା ଲୋକ, ଆଉ ଚରିତ୍ରକୁ ଯୋଉ ଫୁଟେଇବାର ସେଇଟା ହଉଛି ତାଙ୍କର ଗୋଟେ କର୍ତ୍ତବ୍ୟ, ସେଇଟା ହିଁ ତାଙ୍କର ସବୁଠୁ ବଡ ଗୁଣ, ଯୋଉଟା କି ମୁଁ ବହୁତ ରେୟାରଲି ଦେଖିଛି। ଆମେମାନେ ସିନେମାକୁ ଭଲ ପାଉ, ଆମେମାନେ ଗୋଟେ ସଫଳତାକୁ ଭଲ ପାଉ, ସିଏ ସେଇଥିରେ ଭାସି ଯାଉନଥିଲେ। ସିଏ ସବୁବେଳେ ତାଙ୍କର ପ୍ରାଇମେରୀ ଅବଜେକ୍ଟିଭ ହଉଛି ମୁଁ ମୋର ଅଭିନୟ କରିବି, ମୁଁ ମୋ ଅଭିନୟକୁ ଜୀବନ୍ତ କରିବି।
କିନ୍ତୁ ଏ ଗୋଟେ ବଡ଼ ଦିଗ ଉପରେ ଆଲୋଚନା କରାଯାଇପାରିବ ଯେ ସବ୍ୟସାଚୀ, ଅନେକ ଥାନ୍ତି ଅଭିନେତା ଅଭିନେତ୍ରୀମାନେ ନିଜକୁ ପ୍ରତିଷ୍ଠା କରିଥାନ୍ତି, କିନ୍ତୁ ଅଜିତ ଦାସ ଏମିତି ଜଣେ କଳାକାର ଥିଲେ ଯିଏକି କେବଳ ନିଜକୁ ପ୍ରତିଷ୍ଠିତ କରିପାରିନଥିଲେ, ଅନ୍ୟମାନଙ୍କୁ କେମିତି ଅଧିକ ଶିଖାଇବେ ଅଭିନୟ ଏବଂ ତା ସହିତ ଅନ୍ୟମାନଙ୍କ ପ୍ରତିଷ୍ଠା ଦିଗରେ ମଧ୍ୟ ସେ ସବୁବେଳେ ଆଗଭର ହେଉଥିଲେ, ଅନ୍ୟମାନଙ୍କୁ ଶିଖାଇବାର କୌଶଳ ତାଙ୍କୁ ବେଶ ଜଣାଥିଲା।
ସେଇଥିପାଇଁ ସିଏ ସମସ୍ତଙ୍କ ସାର୍। ଆଉ ଏଇଟା ପୁରା ପରଫେକ୍ଟ କଥା କହିଛନ୍ତି ଆପଣ ଯେ ସେ ସମସ୍ତଙ୍କୁ ଶିଖଉଥିଲେ, ସେ କଳାକାର ଗଢୁଥିଲେ। ସେ ଜଣେ ଟିଚର, ସେ ବହୁତ ଲୋକଙ୍କୁ ଜୀବନ ଦେଇଛନ୍ତି, ବହୁତ ଲୋକଙ୍କୁ ସେ ତିଆରି କରିଛନ୍ତି, ବହୁତ ଲୋକ ତାଙ୍କଠୁ ଶିଖିଛନ୍ତି।
ତ ଆମେ ମାନେ ଗୋଟେ ବହୁତ ବଡ ପ୍ରତିଭା, ଗୋଟେ ବହୁତ ପ୍ରତିଭାଙ୍କୁ ତିଆରି କରୁଥିବା ଗୋଟେ କାରଖାନାକୁ ଆମେ ହରେଇଛେ ଆଜି।
କିଛି କଥା ଆପଣ ତାଙ୍କର ମନେ ପକାଉଛନ୍ତି କି, ଯାହା ସବୁଦିନ ପାଇଁ ଆପଣ ଆଜୀବନ ମନେ ପକାଇବେ ଅଜିତ ଦାସଙ୍କର, ସବ୍ୟସାଚୀ?
ନିହାତି ଭାବରେ ସେ ଗୋଟେ ଏମିତି ପର୍ସନାଲିଟି ଯାହାକୁ ଆମେ ସବୁବେଳେ ରେସପେକ୍ଟ କରି ଆସିଛୁ। ତାଙ୍କ ସହିତ ସେଇ ଯୋଉ ସିନେମା ସମୟର କଥା କୁହନ୍ତୁ କିମ୍ବା ଆମ ଆର୍ଟିଷ୍ଟ ଆସୋସିଏସନରେ ଯେତେବେଳେ କୌଣସି ଫଙ୍କସନ ହୁଏ କିମ୍ବା ପିକନିକ ହୁଏ, ସେଇ ସମୟର କଥା କୁହନ୍ତୁ, ଆମେ ସବୁବେଳେ ତାଙ୍କୁ ଗୋଟେ ମାନେ ସେ ବହୁତ ଫ୍ରେଣ୍ଡଲି, ବହୁତ ଭଲ ପାଆନ୍ତି। ଆଉ ମୋ ପ୍ରତି ତାଙ୍କର ଗୋଟେ ବହୁତ ଆଶୀର୍ବାଦ ଥାଏ ସବୁବେଳେ। ମତେ ସବୁବେଳେ ଆସିଲା ମାନେ ଏମିତି କାନ୍ଧରେ ଏମିତି ହାତଟା ମାରିକି ଗୋଟେ ଗାଲଟା କେମିତି କରିଦେବେ, ହଁ ତୁ ଭଲ କାମ କରୁଛୁ। ତ ସେଇ ଯୋଉ ଗୋଟେ ଆତ୍ମୀୟତା, ସେଇଟା ମୁଁ ସବୁବେଳେ ଫିଲ୍ କରିଛି ତାଙ୍କ ପାଖରେ। ଗୋଟେ ସ୍ନେହ ଆଉ ଭଲ ପାଇବାରେ ସେ ବାନ୍ଧିକି ରଖିଥିଲେ। ଆଉ ମୁଁ ବୋଧେ ବହୁତ ଭାଗ୍ୟବାନ ଥିଲି ଯେ ସେଇ ଆଶୀର୍ବାଦ ତାଙ୍କଠୁ ମୁଁ ସବୁବେଳେ ପାଇଛି। ଯେତେବେଳେ ବି ଦେଖା ହେଇଛି, ସେ ସବୁବେଳେ ସେଇ ଯୋଉ ଗୋଟେ ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ତାଙ୍କଠୁ ମୁଁ ପାଇଛି, ଯୋଉଟା କି ବୋଧେ ଆଗକୁ ବହୁତ ମିସ୍ କରିବାକୁ ଯାଉଛି।
ଧନ୍ୟବାଦ ସବ୍ୟସାଚୀ ଅଧିକ ଆଲୋଚନା ପାଇଁ। ଅଭିନେତା ସବ୍ୟସାଚୀ ଆମ ସହିତ ରହିଥିଲେ। ଅଜିତ ଦାସଙ୍କ ସହିତ ତାଙ୍କର ସମ୍ପର୍କ କେମିତି ରହିଥିଲା, ଅଜିତ ଦାସ କାହିଁକି ଏତେ ପ୍ରତିଷ୍ଠିତ ଏବଂ କାହିଁକି ନିଜର ଜୀବନବ୍ୟାପୀ କଳା ପ୍ରତି ସାଧନା ପାଇଁ ସବୁବେଳେ ତାଙ୍କର ଚର୍ଚ୍ଚା କରାଯିବ, କାହିଁକି ଆଜି ଅଜିତ ଦାସ ସମସ୍ତଙ୍କ ହୃଦୟରେ ଜାଗା ତିଆରି କରିପାରିଛନ୍ତି, ସେ ସମ୍ପର୍କରେ ମଧ୍ୟ ସବ୍ୟସାଚୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଦିଲୀପ ହାଲି ମଧ୍ୟ ଆମ ସହିତ ରହିଥିଲେ। ତାଙ୍କ କରିୟର କେମିତି ରହିଥିଲା, କେମିତି ଅଭିନୟ ଜୀବନରେ ସେ ପାଦ ରଖିଲେ, ନାଟକ ପ୍ରତି ପ୍ରଥମେ ମନ ବଳାଇଥିବା ଜଣେ ବ୍ୟକ୍ତିତ୍ୱ ପରେ ପରେ ଅଭିନୟ ଜଗତରେ ଏତେ ବଡ଼ ଜାଗାକୁ, ଏତେ ବଡ଼ ସ୍ଥାନକୁ ଯାଇପାରିଥିଲା, କିଭଳି ସଂଘର୍ଷ ରହିଥିଲା ଏବଂ କେମିତି ଗୋଟେ କଳାକାର ନିଜକୁ ଗଢ଼ିବା ସହିତ ଅନ୍ୟମାନଙ୍କୁ ଗଢ଼ିବାର ରୁଚି ରଖୁଥିଲା, ସେ ସମ୍ପର୍କରେ ମଧ୍ୟ ଦିଲୀପ ହାଲି ଆମକୁ ଅଧିକ ଆଲୋଚନା କରୁଥିଲେ, ସୂଚନା ମଧ୍ୟ ଦେଉଥିଲେ। 1949 ମସିହାରେ ଜନ୍ମଗ୍ରହଣ କରିଥିଲେ। ମୁଁ ଆଉ ଥରେ କହି ରଖିବି, ଅଜିତ ଦାସ 1949 ଜାନୁଆରୀ 20 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ଏବଂ ସବୁଠୁ ବଡ଼ କଥା ଇୟା ରହୁଛି, କେବଳ ଜଣେ ଶ୍ରେଷ୍ଠ ଅଭିନେତା ନୁହେଁ, ଜଣେ ଓଡ଼ିଆ ନାଟ୍ୟକାର, ମଞ୍ଚ ଅଭିନେତା, ନିର୍ଦ୍ଦେଶକ ଏବଂ ଜଣେ ନାଟ୍ୟଗୁରୁ ଭାବରେ ନିଜର ପରିଚୟ ତିଆରି କରିପାରିଥିଲେ। ମଞ୍ଚ ଅଭିନୟ ଶିକ୍ଷାନୁଷ୍ଠାନ ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟରର ସେ ପ୍ରତିଷ୍ଠାତା ମଧ୍ୟ। ମୁଁ ଏଠି କହି ରଖିବି, ପୂର୍ବରୁ ମଧ୍ୟ ଯାହା କହି ରଖିଛି, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆଠାରେ ତାଙ୍କର ଜନ୍ମ। ଛୋଟବେଳରୁ ନାଟକ ପ୍ରତି ତାଙ୍କର ରୁଚି ଥିଲା, ନାଟକ ସହିତ ସେ ଜଡ଼ିତ ଥିଲେ। ତାଙ୍କ ବଡ଼ ବାପା ସୁଧୀର ଚନ୍ଦ୍ର ଦାସ ଜଣେ ନାଟକ ବା ନାଟ୍ୟ ଅଭିନେତା ରହିଥିଲେ ଏବଂ ମୟୂରଭଞ୍ଜରେ ତାଙ୍କର ଏକ ନାଟକ ଦଳ ବି ଥିଲା। ସେଠାରେ ନାଟକ ଦେଖୁ ଦେଖୁ ସେ ନାଟକ ଅଭିନୟ ପ୍ରତି ମନ ବଳାଇଥିଲେ, ଆକର୍ଷିତ ହୋଇଥିଲେ। ପରେ ପରେ ଅନେକ ନାଟକ ମଞ୍ଚରେ ଅଭିନୟ କଲେ, ନିଜର କଳା ପ୍ରଦର୍ଶନ କଲେ ଏବଂ ଜଣେ ନିର୍ଦ୍ଦେଶକ ଭାବରେ ମଧ୍ୟ ନିଜକୁ ଶ୍ରେଷ୍ଠ ବିବେଚିତ କରିଥିଲେ। ଏବଂ ବଡ଼ କଥା, ଓଡ଼ିଶାର ଘରେ ଘରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଥିଲେ। 1976 ମସିହାରେ ମୁଁ ଏଠି କହି ରଖିବି, ସିନ୍ଦୁର ବିନ୍ଦୁ ନିର୍ମିତ ହୋଇଥିଲା ଏକ କଥାଚିତ୍ର, ଯେଉଁଠି ଖଳନାୟକ ଭୂମିକାରେ ତାଙ୍କୁ ଦେଖିବାକୁ ମିଳିଥିଲା। ଧୀର ବିଶ୍ୱାଳ ତାଙ୍କୁ ପ୍ରଥମ ସୁଯୋଗ ଦେଇଥିଲେ ସେଠି। ଏହା ପରେ ପରେ ସେ ନାୟକ ଏବଂ ଚରିତ୍ର, ଅନେକ ଚରିତ୍ର ଭୂମିକାରେ ମଧ୍ୟ ଅନେକ ଚଳଚ୍ଚିତ୍ରରେ ସାମ୍ନାକୁ ଆସିଲେ ଏବଂ ସହଜରେ ଲୋକଙ୍କ ନିକଟରେ ବା ଦର୍ଶକଙ୍କ ନିକଟରେ ସେ ଗ୍ରହଣୀୟ ହୋଇପାରିଥିଲେ। ତାଙ୍କର ଅଭିନୟ ଓଡ଼ିଶାବାସୀଙ୍କର ମନ ଛୁଇଁଥିଲା, ଘରେ ଘରେ ନିଜର ପରିଚୟ ତିଆରି କରିପାରିଥିଲେ। କଥାଚିତ୍ର ବ୍ୟତୀତ ଟେଲିଭିଜନ ଏବଂ ମଞ୍ଚ ନାଟକ ସହିତ ମଧ୍ୟ ସେ ଜଡ଼ିତ ରହିଥିଲେ। ତାଙ୍କର କଥାଚିତ୍ରମାନଙ୍କ ଭିତରେ କେବେ ତମେ ନାହଁ କେବେ ମୁଁ ନାହିଁ, କୂଳଚନ୍ଦ୍ରମା, ପୁନର୍ମିଳନ, ଆହୁତି, ସନ୍ଧ୍ୟାତାରା, ସିନ୍ଦୁର ବିନ୍ଦୁ, ଯାହା 1976 ମସିହାରେ ମୁକ୍ତିଲାଭ କରିଥିଲା ଏବଂ ଏ ତମାମ ଚଳଚ୍ଚିତ୍ରରେ ତାଙ୍କୁ ଦେଖିବାକୁ ମିଳିଥିଲା। ଅଭିନେତ୍ରୀ ପିଙ୍କି ପ୍ରଧାନ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। ପିଙ୍କି, କେତେ ବଡ଼ କ୍ଷତି ଆମେ କହିପାରିବା ଓଡ଼ିଶା ଅଭିନୟ ଜଗତ ପାଇଁ, ଅଜିତ ଦାସକୁ ଆମେ ହରାଇଛେ?
ମାନେ ସତ କଥା କହୁଛି, ଇଟ୍ ଇଜ ମାନେ there is no words actually. ମତେ ଯୋଉ କହନ୍ତି ବହୁତ ହି ସକିଂ ଲାଗୁଛି, କାରଣ ମୁଁ ଜଷ୍ଟ ଏଇ ଅଳ୍ପ ସମୟ ପୂର୍ବରୁ ହିଁ ଶୁଣିଲି ଏବଂ ମୁଁ ଜାଣିନଥିଲି ଏଇଟା ସତ କି ମିଛ ଖବର। And it's really very shocking, very shocking, କାରଣ ଅଜିତ ସାର୍ ତ ଆମଠୁ କାଫି ବୟସରେ ବଡ ହେବେ, କିନ୍ତୁ ବହୁତ ସମୟ ଦେଖା ହେଇଛି ଏବଂ ପାର୍ଟି କାମରେ ମଧ୍ୟ ମୁଁ ବହୁତ ଥର ତାଙ୍କ ସହିତ କଥା ହେଇଛି। And since my childhood, I'm a great fan of him. ଏବଂ ଆଜି ଗୋଟେ ଅପୂରଣୀୟ କ୍ଷତି ଆଣ୍ଡ I think ଗୋଟେ ବହୁତ ହି ବୁରା ନଜର ଲାଗିଛି ଯୋଉ ପିରିୟଡ ଚାଲିଛି ବର୍ତ୍ତମାନ ଓଲିଉଡର ଆମ ଓଡିଶା ପାଇଁ, କଳା ଜଗତ ପାଇଁ ଗୋଟେ କଳା ମେଘ ଘୋଟି ଆସିଛି କହିହବ।
ବିଲକୁଲ ମ୍ୟାଡ଼ାମ, ପ୍ରଥମେ ଆମେ ବିଜୟ ମହାନ୍ତିଙ୍କୁ ହରାଇଲେ, ଏବେ ଅଜିତ ଦାସ ମଧ୍ୟ ଆମ ଗହଣରେ ନାହାନ୍ତି। ବଡ଼ କ୍ଷତି ଆମେ କହିପାରିବା, ଗୋଟେ ଅପୂରଣୀୟ କ୍ଷତି ଓଡ଼ିଶା କଳା ଜଗତ ପାଇଁ। ମ୍ୟାଡ଼ାମ କୁହନ୍ତୁ।
ଖାଲି ମାନେ ସେ ଜଣେ ବହୁତ ବଢିଆ ଆକ୍ଟର, କାରଣ ଅଜିତ ଦାସଙ୍କ ଯୋଉ ଆକ୍ଟିଂର ଗୋଟେ ମାନେ ଗୋଟେ ଅଲଗା ପ୍ରକାର ଯୋଉ କହନ୍ତି ଗୋଟେ ମାନେ ଆମର ଇଏ ଭାଷାରେ ଯୋଉ କହନ୍ତି ଅଣ୍ଡର ପ୍ଲେ କରନ୍ତି, ବହୁତ ଭେରି ନ୍ୟାଚୁରାଲିଷ୍ଟିକ ଆକ୍ଟିଂ ଏବଂ ଗୋଟେ ବହୁତ ବଢିଆ ଟିଚର ମଧ୍ୟ ସେ। ତାଙ୍କର ବହୁତ ଶିଷ୍ୟ ଆଜି ଯୋଉ ଅଛନ୍ତି, ଏଷ୍ଟାବ୍ଲିଶ ଆକ୍ଟର ସବୁ ଅଛନ୍ତି, ଥିଏଟରରେ କୁହନ୍ତୁ, ଆପଣଙ୍କର ଟେଲିଭିଜନ ହେଲା, ଏବଂ ସମସ୍ତେ ଆଜି ନିଶ୍ଚୟ it is a very, very shocking news actually. There is no word. Very shocking.
ବିଲକୁଲ ହୃଦୟ ବିଦାରକ କୁହାଯାଇପାରିବ। ଆଜି ଓଡ଼ିଶା ଜଣେ ଶ୍ରେଷ୍ଠ ଅଭିନେତାକୁ ହରାଇଛି। ଧନ୍ୟବାଦ ମ୍ୟାଡ଼ାମ ଅଧିକ ଆଲୋଚନା ପାଇଁ। ପିଙ୍କି ପ୍ରଧାନ ଅଭିନେତ୍ରୀ ଆମ ସହିତ ରହିଥିଲେ ଏବଂ ପୁରା ଓଲିଉଡ ବର୍ତ୍ତମାନ ମର୍ମାହତ, ଶୋକ ସନ୍ତପ୍ତ, କାରଣ ଓଡ଼ିଶାର ଘରେ ଘରେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଥିବା ଅଜିତ ଦାସ ଆଉ ଆମ ସହିତ ନାହାନ୍ତି। ଚଳଚ୍ଚିତ୍ର ପ୍ରଯୋଜକ ପ୍ରଦ୍ୟୁମ୍ନ ଲେଙ୍କା ଆମ ସହିତ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରିବି। ଶ୍ରୀ ଲେଙ୍କା, ଗୋଟେ ବଡ଼ କ୍ଷତି ଆମେ କହିପାରିବା, ଅଜିତ ଦାସକୁ ଆଜି ଆମେ ହରାଇଛେ।
ବହୁତ ବହୁତ ଦୁଃଖର କଥା, ଆମେ ସମସ୍ତେ ମର୍ମାହତ ଯେ ଏମିତି ଗୋଟେ ପରେ ଗୋଟେ ଦୁଃଖଦ ଖବର ଆମ ଇଣ୍ଡଷ୍ଟ୍ରିକୁ ଆସୁଛି, ଆମ ପାଖରେ ଆସି ପହଞ୍ଚୁଛି। ଅଜିତ ବାବୁ ଜଣେ ପ୍ରଚଣ୍ଡ ପ୍ରତିଭା ଥିଲେ, NSD ସେ ପାସ୍ କରିଥିଲେ, ସଙ୍ଗୀତ ନାଟକ ମହାବିଦ୍ୟାଳୟର ଦୀର୍ଘ ଦିନ ଧରି ସେ ଅଧ୍ୟାପକ ଭାବରେ କାର୍ଯ୍ୟ କରି ଆସିଥିଲେ, ବରିଷ୍ଠ ଅଧ୍ୟାପକ ଭାବରେ। ତାଙ୍କର ଦେହାନ୍ତ ଆମ ସମସ୍ତଙ୍କୁ ଦୁଃଖିତ କରିଛି। ବିଜୟ ସାର୍ ଯୋଉଦିନ ଯାଇଥିଲେ, ଯୋଉଦିନ ଚାଲିଗଲେ, ଆମେ ଏକାଠି ବସିଛୁ, କଥା ହେଇଛୁ, କିନ୍ତୁ ହଠାତ୍ ଏମିତି କିଛି ଘଟିବ ଆମେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ। ଆଉ ସେ ଅନେକ ଚଳଚ୍ଚିତ୍ର ମୋ ସହିତ ଅଭିନୟ କରିଛନ୍ତି। ମୋର ପ୍ରଯୋଜିତ ଚଳଚ୍ଚିତ୍ର ଗୋଲାମଗିରି, ଆମ ଘର ଆମ ସଂସାର, କପାଳ ଲିଖନ, ସବୁଥିରେ ସେ ଅଭିନୟ କରିଥିଲେ। ତାଙ୍କର ସୁନ୍ଦର ବଳିଷ୍ଠ ଚେହେରା ସମସ୍ତଙ୍କୁ ବିମୋହିତ କରେ। ଓଡ଼ିଶାରେ ସେ ଗୋଟିଏ ଆକ୍ଟର ଥିଲେ, ସେ ନାୟକ ହୁଅନ୍ତୁ, ଖଳନାୟକ ହୁଅନ୍ତୁ, ସବୁ ପ୍ରକାର ଅଭିନୟ ସେ କରିପାରୁଥିଲେ ଏବଂ ତାଙ୍କୁ ଗୋଟେ ଭଲ ପର୍ସନାଲିଟି ବ୍ୟକ୍ତିତ୍ୱ, ତାଙ୍କୁ ସୁଟ୍ ସୁନ୍ଦର ଭାବରେ ମାନୁଥିଲା ଏବଂ ଏତେ ଭଲ ଅମାୟିକ ବ୍ୟକ୍ତି, ଏକ ଭଲ ମଣିଷ। ଅନେକ ଥର ଆମେ ଏକାଠି ବସିଛୁ, ଏକାଠି କଥା ହେଇଛୁ, ତାଙ୍କ ଗାଁକୁ ମୁଁ ଯାଇଛି, କରଞ୍ଜିଆକୁ ଯାଇଛି ଏବଂ ଏତେ ଡାଉନ ଟୁ ଅର୍ଥ ଲୋକ ଆଉ ଆମରି ସମବୟସ୍କ। ଆଜି ବିଜୟ ସାର୍ ଚାଲିଗଲେ, ଅଜିତ ବାବୁ ଚାଲିଗଲେ, ଦେବୁଦା ଚାଲିଯାଇଛନ୍ତି, ଆମେ ସମସ୍ତେ ଭାଙ୍ଗି ପଡୁଛୁ। ଗୋଟେ ପରେ ଗୋଟେ ଦୁଃଖଦ ଖବର ଆମ ସମସ୍ତଙ୍କୁ ଦୁଃଖାନ୍ୱିତ କରୁଛି। ଆମେ ବିଶ୍ୱାସ କରି ହଉନି ଏମିତି ଗୋଟେ ଘଟଣା ପୁଣି ଆଉଥରେ ଆସିବ, ଆମକୁ ଶୁଣିବାକୁ ପଡିବ।
ଶ୍ରୀ ଲେଙ୍କା, ଏଭଳି କମ୍ କଳାକାର ଥାନ୍ତି ଯେଉଁମାନେ କି ସହଜରେ ଲୋକଙ୍କ ପାଖରେ ନିଜର ଗୋଟେ ସ୍ୱତନ୍ତ୍ର ଜାଗା ତିଆରି କରିପାରିଥାନ୍ତି, ଲୋକଙ୍କର ନିକଟତର ହେଇପାରିଥାନ୍ତି। ତା ଭିତରୁ ଅଜିତ ଦାସ ସେଭଳି ଜଣେ ବ୍ୟକ୍ତିତ୍ୱ, ସେଭଳି ଜଣେ ବରିଷ୍ଠ କଳାକାର, ଯିଏକି କେବଳ ନିଜକୁ ଶ୍ରେଷ୍ଠ ଅଭିନେତା ଭାବରେ ତିଆରି କରିନଥିଲେ, ସେ ଅନେକ କଳାକାରଙ୍କୁ ତିଆରି କରିବାର ମଧ୍ୟ ରୁଚି ରଖୁଥିଲେ।
ସେ ଗୋଟେ ଅଜିତ ବୋଲି ଗୋଟେ ଇନଷ୍ଟିଚ୍ୟୁଟ ତିଆରି କରିଥିଲେ। ସେ ମଞ୍ଚକୁ ବହୁତ ଭଲ ପାଉଥିଲେ। ତାଙ୍କ ମାଧ୍ୟମରେ ବହୁତ କଳାକାର ସୃଷ୍ଟି ହେଇଛନ୍ତି। ସେ ମଞ୍ଚର ଜଣେ ପ୍ରତିଭାବାନ ନିର୍ଦ୍ଦେଶକ, ଜଣେ ଲେଖକ, ଜଣେ ଅଭିନେତା ଏବଂ ଅନେକ ତାଙ୍କ ହାତ ତିଆରି ଅନେକ ତାଙ୍କ ଦ୍ୱାରା ସୃଷ୍ଟି ହେଇଛନ୍ତି ଏବଂ ତାଙ୍କ ଅଭିନୟ ସମସ୍ତଙ୍କୁ ସ୍ପର୍ଶ କରିଛି, ହୃଦୟକୁ ସ୍ପର୍ଶ କରେ ତାଙ୍କର ବ୍ୟକ୍ତିତ୍ୱ। ଏବଂ ଯେତେବେଳେ ସେ ସମ୍ପର୍କ ଧାରାବାହିକ ଆଉ ଡିରେକ୍ସନ ଦଉଥିଲେ, ନିର୍ଦ୍ଦେଶନା ଦଉଥିଲେ, ମୁଁ ତାଙ୍କ ନିର୍ଦ୍ଦେଶନାରେ ତାଙ୍କ ଅଧୀନରେ ମୁଁ ଅଭିନୟ ବି କରିଛି। ତେଣୁ ସେ ଜଣେ ଜଣେ ଭଲ ବ୍ୟକ୍ତି ଥିଲେ, ଭଲ ନିର୍ଦ୍ଦେଶକ ଥିଲେ, ଭଲ ଅଭିନେତା ଥିଲେ, ଭଲ ମଞ୍ଚ ସଂଗଠକ ଥିଲେ, ନିର୍ଦ୍ଦେଶକ ଥିଲେ। ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱଙ୍କର ଚାଲିଯିବା ନିଶ୍ଚିନ୍ତ ଭାବେ ଆମ ସମସ୍ତଙ୍କୁ ମର୍ମାହତ କରିଛି, ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି ଆମ ସମସ୍ତଙ୍କ ପାଇଁ। ଏବଂ ତାଙ୍କ ଭଳି ଜଣେ ଅମାୟିକ ବ୍ୟକ୍ତି ବାସ୍ତବିକ ଆମ ଇଣ୍ଡଷ୍ଟ୍ରି ବି ବିରଳ। ସେ ଏକ ଅନନ୍ୟ ବ୍ୟକ୍ତିତ୍ୱ। ତାଙ୍କ ପ୍ରତିଷ୍ଠା ସେ ଘରେ ଘରେ ଲୋକମାନଙ୍କ ପାଖରେ, ପ୍ରତ୍ୟେକ ଦର୍ଶକମାନଙ୍କ ପାଖରେ ସେ ପହଞ୍ଚି ପାରିଥିଲେ। ଆଉ ଆଜି ସେ ନାହାନ୍ତି, ଆମେ କେହି ବିଶ୍ୱାସ ବି କରିପାରୁନୁ।
ଶ୍ରୀଲଙ୍କା, 60ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ତାଙ୍କର ଆମେ ଅଭିନୟ ଦେଖିଛେ, କିନ୍ତୁ ଆପଣଙ୍କ ହିସାବରେ, ଆପଣ ଜଣେ ଚଳଚ୍ଚିତ୍ର ପ୍ରଯୋଜକ, ବ୍ୟକ୍ତିଗତ ଭାବରେ ଆପଣଙ୍କୁ କ'ଣ ଲାଗେ, ଏଭଳି କେଉଁ ଚଳଚ୍ଚିତ୍ର ଥିଲା ଯାହା ତାଙ୍କର ପରିଚିତି, ଯାହା ତାଙ୍କର ପ୍ରତିଷ୍ଠାକୁ ବଢ଼ାଇ ଦେଇଥିଲା?
ଦେଖନ୍ତୁ, ସେ ତ ଅନେକ ଚଳଚ୍ଚିତ୍ର କରିଛନ୍ତି। ସିନ୍ଦୁର ବିନ୍ଦୁରେ ଯେତେବେଳେ ମୁଁ ତାଙ୍କୁ ଦେଖିଲି, ଅଭିଭୂତ ହେଇଗଲି। ସେ ଯୋଉ ଖଳନାୟକ, ସୁନ୍ଦର ଚେହେରାର ଜଣେ ଖଳନାୟକ ସେ ଅଭିନୟ କରିଥିଲେ ଏବଂ ଝିଅଟି ସୀତା ପରି ତାଙ୍କର ଏକ ସୁନ୍ଦର ଅଭିନୟ ଚଳଚ୍ଚିତ୍ର, ଯୋଉଥିରେ କି ସେ ଷ୍ଟେଟ୍ ଆୱାର୍ଡ ପାଇଥିଲେ, ଓଡ଼ିଶା ସରକାରଙ୍କର ଶ୍ରେଷ୍ଠ ଅଭିନେତା ପୁରସ୍କୃତ ହେଇଥିଲେ। ହାକିମ ବାବୁ ଆଉ ଗୋଟେ ଚଳଚ୍ଚିତ୍ର ଥିଲା, ଯେ ସେଇଟା ସେ ତିଆରିର ମୁଖ୍ୟରେ ସେ ଥିଲେ ଏବଂ ତାଙ୍କର ହାକିମ ବାବୁ ଯୋଉ ଟାଇଟଲ ରୋଲ ସେ କରିଥିଲେ, ଆଜି ବି ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି, ଲୋକମାନେ ତାକୁ ମନେ ରଖିପାରିଛନ୍ତି। ତେଣୁକରି ସେ ଜୀବନରେ ଅନେକ ସୁନ୍ଦର ସୁନ୍ଦର ଅଭିନୟ କରିଛନ୍ତି। ସିଏ ଟୋଟାଲି is dedicated actor. ଯେତେବେଳେ ସେ ଗୋଟେ ଅଭିନୟ କରିବାକୁ ଯାଆନ୍ତି, ତାଙ୍କ ଭିତରେ ବୁଡ଼ିକି ରହନ୍ତି ଏବଂ ଭେରି ନ୍ୟାଚୁରାଲ ଆକ୍ଟର, ବହୁତ ସୁନ୍ଦର ଭାବରେ ସେ ଅଭିନୟ କରିଛନ୍ତି। ବହୁତ ସେ କରିଛନ୍ତି। ଆପଣ ତୁଣ୍ଡ ବାଇରେ ତାଙ୍କର ଅଭିନୟ ଦେଖିଲେ ଏତେ ମର୍ମସ୍ପର୍ଶୀ, ଏତେ ହୃଦୟସ୍ପର୍ଶୀ, ସେ କେହି ଭୁଲି ପାରିବେନି ତୁଣ୍ଡ ବାଇଦରେ ତାଙ୍କର ଅଭିନୟ। ସେ ଅନେକ ଚଳଚ୍ଚିତ୍ର, ମୋର କପାଳ ଲିଖନରେ ସେ ଉତ୍ତମ ମହାନ୍ତିଙ୍କ ବଡ ଭାଇ ଭୂମିକାରେ ଅଭିନୟ କରିଥିଲେ ଆଉ ମୁଁ ତାଙ୍କ ସହିତ ଏକାଠି ଆମେ ଅଭିନୟ କରିଛୁ। ତେଣୁକରି ମୁଁ ତାକୁ ଦେଖିଛି। ଗୋଲାମଗିରିରେ ସେ କରିଥିଲେ। ଆମ ଘର ଆମ ସଂସାରରେ ସେ ସୁଜାତାନନ୍ଦଙ୍କ ବଡ ପୁଅ ଏକ ମୁଖ୍ୟ ଚରିତ୍ରରେ ସେ ଅଭିନୟ କରିଥିଲେ। ତେଣୁକରି ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଅଭିନୟ ଦକ୍ଷତା ସବୁ କିଛି ଭଲ ଥିଲା। ସେ ଅନେକ ସୁନ୍ଦର ଅଭିନୟ କରିଛନ୍ତି ତାଙ୍କ ଜୀବନ କାଳ ଭିତରେ।
ଶ୍ରୀଲଙ୍କା, କଳାକାରମାନେ ଆସନ୍ତି, ଯାଆନ୍ତି, ଅନେକ ଅଭିନେତା ତିଆରି ହୋଇଛନ୍ତି, ଅନେକ ଅଭିନେତା ଏବେ ଆମ ଗହଣରେ ନାହାନ୍ତି, କିନ୍ତୁ ଅଜିତ ଦାସଙ୍କ କ୍ଷେତ୍ରରେ ଆପଣ କ'ଣ ନିଆରାପଣ ଦେଖନ୍ତି, କ'ଣ ଅଲଗା କଥା ଦେଖନ୍ତି, ଯେଉଁଥିପାଇଁ ଆଜୀବନ ପର୍ଯ୍ୟନ୍ତ ଆମେ କହିପାରିବା, ପ୍ରତ୍ୟେକଟି ବର୍ଷରେ ଆମେ କହିପାରିବା ଲୋକ ସବୁବେଳେ ନିଜ ହୃଦୟରେ ଅଜିତ ଦାସକୁ ନିଜ ପାଖରେ ରଖିବେ?
ଦେଖନ୍ତୁ, ଯେତେବେଳେ ସେ ସୃଷ୍ଟି ହେଇଥିଲେ, ଯେତେବେଳେ ସେ ଏନ୍ଏସ୍ଡିରୁ ଆସିଥିଲେ, ସେତେବେଳେ ବିଜୟ ମହାନ୍ତି, ଅଜିତ ଦାସ, ସେତେବେଳେ ଉତ୍ତମ ମହାନ୍ତି ବି ଅଭିନୟ କରୁଥିଲେ, ରସାନନ୍ଦ କରୁଥିଲେ ଏବଂ ଶ୍ରୀରାମ ପଣ୍ଡା ଥିଲେ। ଏ 5 ଜଣ ଯାକ ନାୟକ ଭୂମିକାରେ ଅଭିନୟ କରୁଥିଲେ। ଏବଂ ମୁଁ ଅଜିତ ଦାସଙ୍କର ସ୍ୱତନ୍ତ୍ର ଅଭିନୟ ଥିଲି ସଫ୍ଟ। ସେ କେବେ ମେଲୋ ଡ୍ରାମା କରନ୍ତିନି। ସେ କେବେ ଅଧିକା ଗୋଟେ ଅଭିନୟକୁ ଅଧିକା ଡାଇଲଗ ଅଧିକ ଭାବରେ କହିକିରି ଭାରି ଜୀବନ୍ତ ସେ କରନ୍ତି ଏବଂ ଭାରି କଣ୍ଟ୍ରୋଲଡ ଆକ୍ଟିଂ ତାଙ୍କର, ତାଙ୍କର ଚାଲି, ତାଙ୍କର କଥା କହିବାର ଶୈଳୀ, ତାଙ୍କର ମଡୁଲେସନ ଅଫ the dialogue, ସବୁ କିଛି ଭାରି କଣ୍ଟ୍ରୋଲ, ଭାରି ସୁନ୍ଦର ଭାବରେ ସେ ଅଭିନୟ କରନ୍ତି, ଲୋକମାନଙ୍କୁ ଆକର୍ଷିତ କରନ୍ତି, ଯେମିତି ନ୍ୟାଚୁରାଲ ଆକ୍ଟର।
ଜୀବନ୍ତ କରିଦିଅନ୍ତି।
ସେ ଯେମିତି ସତ୍ୟରେ ସେ ବ୍ୟକ୍ତି ଅଭିନୟ କରୁନାହାନ୍ତି, ସେ ନିଜେ କଥା କହୁଛନ୍ତି, ଡାଇଲଗ କହୁଛନ୍ତି, ସେମିତି ଲାଗେ।
ବିଲକୁଲ ଶ୍ରୀଲଙ୍କା, ଗୋଟିଏ ଯୁଗର ଅବସାନ ଘଟିଛି ବୋଲି ଆମେ କହିପାରିବା ଅଜିତ ଦାସଙ୍କ ପରଲୋକରେ। ଧନ୍ୟବାଦ ଶ୍ରୀଲଙ୍କା ଅଧିକ ଆଲୋଚନା ପାଇଁ। ପ୍ରଦ୍ୟୁମ୍ନ ଲେଙ୍କା ଆମ ସହିତ ରହିଥିଲେ, ଚଳଚ୍ଚିତ୍ର ପ୍ରଯୋଜକ, ଏବଂ କିଭଳି ତାଙ୍କର ଜୀବନୀ ରହିଥିଲା, କିଭଳି ଜଣେ କଳାକାର ଅଳ୍ପ ସମୟ ଭିତରେ ଲୋକଙ୍କ ହୃଦୟରେ ଜାଗା ତିଆରି କରିପାରିଥିଲେ ଏବଂ ଖାସ କରିକି କାହିଁକି ଆଜି ପ୍ରତ୍ୟେକଟି ଓଡ଼ିଆଙ୍କ ମନ ଭିତରେ ଅଜିତ ଦାସ ମନ ଭିତରେ ରହିବେ ଏବଂ ଖାସ କରିକି ତାଙ୍କର ପ୍ରତ୍ୟେକଟି ଅଭିନୟ ସମସ୍ତଙ୍କର ମନକୁ କେମିତି ଏବଂ କାହିଁକି ଛୁଇଁ ପାରିଥିଲା, ସେ ପ୍ରସଙ୍ଗରେ ମଧ୍ୟ ସେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।